ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ 3I atlas. ଏହାକୁ ରୋକିବାକୁ ପୃଥିବୀର ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କରିଛି ମିଳିତ ଜାତିସଂଘ। ପୃଥିବୀ ନିଜର ରକ୍ଷାତ୍ମକ ଉପାୟକୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହୋଇଛି। ଏହାର ଆଶ୍ଚର୍ଯ୍ୟଚକିତ କଲା ଭଳି ଫଟୋ ଜାରି କରାଯାଇଛି। ମାଡ଼ି ଆସୁଥିବା 3I ଆଟଲାସକୁ ଏକ ଧୂମକେତୁ ବୋଲି ବିବେଚନା କରାଯାଇଥିବା ବେଳେ ରହସ୍ୟମୟ ଏଲିୟନ ନେଇ ଆଉ କିଛି ଦାବି କରୁଥିବା କହିଛନ୍ତି ଜାତିସଂଘ ଅଧିକାରୀ। ଏଥିପାଇଁ ବୈଜ୍ଞାନିକମାନଙ୍କର ଏକ ବୈଷୟିକ ଟିମ୍ 2 ମାସିଆ ଅଭିଯାନ ଆରମ୍ଭ କରିଛନ୍ତି। ସନ୍ଦେହ କରାଯାଉଥିବା ଧୂମକେତୁ ପୃଥିବୀର ନିକଟକୁ ଆସିବା ପରେ ଏହା ସମ୍ପର୍କରେ ବିସ୍ତୃତ ତଥ୍ୟ ଜଣାପଡ଼ିବ। ତେବେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରଏଡ୍ ୱାର୍ଣ୍ଣିଂ ନେଟୱାର୍କ ଏହାକୁ ଭବିଷ୍ୟତରେ ପୃଥିବୀକୁ କ୍ଷତି ପହଞ୍ଚାଇବାକୁ ଆସୁଥିବା ସମ୍ଭାବିତ କ୍ଷୁଦ୍ର ଗ୍ରହଙ୍କୁ ରୋକିବାକୁ ପ୍ରସ୍ତୁତିର ଏକ ପ୍ରମୁଖ ଅଭ୍ୟାସ ବୋଲି ବିବେଚନା କରିଛି। ଡିସେମ୍ବର 19ରେ 3I atlas ପୃଥିବୀର ସବୁଠାରୁ ନିକଟତମ ସ୍ଥାନରେ ପହଞ୍ଚିବ। ତେବେ ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ ବୋଲି ଜାତିସଂଘ ଅଧିକାରୀ ଯୁକ୍ତି ବାଢ଼ିଛନ୍ତି। 3I ଆଟଲାସର ଆକାର ମାନହଟନ ସହର ସହିତ ସମାନ। ଏହାର ଓଜନ 33 ବିଲିୟନ ଟନ୍ରୁ ଅଧିକ ରହିଛି। 7 ବିଲିୟନ ବର୍ଷ ପୁରୁଣା ଏହି ଧୂମକେତୁ ଘଣ୍ଟାକୁ 125,000 ମାଇଲ ବେଗରେ ଗତି କରୁଛି। ଆଶ୍ଚର୍ଯ୍ୟଜନକ ଫଟୋରେ ଏହାର ଏକ ଉଜ୍ଜ୍ୱଳ ମୁଣ୍ଡ ଦେଖାଯାଉଛି, ଯାହାକୁ କୋମା ନାମରେ ନାମିତ କରାଯାଇଛି। ଏହା ସହିତ ଏହାର ଲାଞ୍ଜ ବି ଦୃଶ୍ୟମାନ ହେଉଛି, ଯାହା 6 ଲକ୍ଷ ମାଇଲରୁ ଅଧିକ ଦୂର ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହି ଫଟୋକୁ ହାର୍ଭାର୍ଡର ପ୍ରଫେସର ଆଭି ଲୋଏଭ ନଭେମ୍ବର 22 ଏବଂ 24 ତାରିଖରେ ଉତ୍ତୋଳନ କରିଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ଇଏ ରହସ୍ୟମୟ ଧୂମକେତୁ ବିଷୟରେ କ'ଣ କୁହାଯାଇପାରେ ସାର୍, ଯୋଉଟା ମାଡ଼ି ଆସୁଛି ପୃଥିବୀ ଆଡ଼କୁ? କିଛି ବିପଦ ସାବ୍ୟସ୍ତ ହୋଇପାରେ କି ଏହା 3I atlas?
ଏଇ ଆଟଲାସ।
ଆଜ୍ଞା।
ମହାଜଗତରୁ ଆସିଥିବା ଏଇଟା ଗୋଟେ ତୃତୀୟ ପିଣ୍ଡକୁ ଆମେ ଠାବ କରିପାରିଛେ। ଆଗରୁ ଦୁଇଟି ଆସିଥିଲା, 2017 ମସିହାରେ ଗୋଟେ, 2019 ମସିହାରେ ଆଉ ଗୋଟିଏ ଆସିଥିଲା। ଏଟା ତୃତୀୟ ହେବା ପାଇଁ ଏଥିପାଇଁ ତା ନାଁ 3I ରଖାଯାଇଛି। ଏଇଟା ଯୋଉଟା ଆସୁଛି, ଏଇଟା ପ୍ରକୃତରେ ଗୋଟେ ଧୂମକେତୁ, ଗୋଟେ ବଡ ପଥର ଖଣ୍ଡ, ଯାହାର ଆକାର ହବ ପାଖାପାଖି 4.5 କିଲୋମିଟର ବାଇ 500 କିଲୋମିଟର। ଗୋଟେ ଅଣ୍ଡାକୃତି ଆକାରର ଗୋଟେ ବଡ ପଥର ଖଣ୍ଡଟେ। ଏଇଟା ଗୋଟେ ଗତିପଥ ତାର ନିର୍ଣ୍ଣୟ କରିଦିଆଯାଇଛି ଆଉ ସେ ପୃଥିବୀ ଠାରୁ ବହୁତ ଦୂରରେ, ଅର୍ଥାତ୍ ପାଖାପାଖି 27 କୋଟି କିଲୋମିଟର ଦୂରରେ ଡିସେମ୍ବର 19 ତାରିଖରେ ଆସି ପହଞ୍ଚିବ। ସେଇ ଦୂରରେ ସେ ଆଗକୁ ବଢିକି ଚାଲିଯିବ। ତେଣୁ ଏହାର କୌଣସି ପ୍ରକାର ଅସୁବିଧା ନାହିଁ ବା ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ଯୋଉ କଥା କିଛି ବୈଜ୍ଞାନିକ ପ୍ରଚାର କରୁଛନ୍ତି ବା କିଛି ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି, ଏଇଟା ଧକ୍କା ହବ, ଧୂମକେତୁ ଆସୁଛି, ଏଲିୟନ ଆସୁଛନ୍ତି, ଏହାର ସତ୍ୟାସତ୍ୟ ନାହିଁ। ଏଇଟା ପ୍ରକୃତରେ ଗୋଟେ ଧୂମକେତୁ ଏବଂ ସିଧାସଳଖ ପୃଥିବୀ ବା ସୌର ପରିବାର ପାଖ ଦେଇକରି ଚାଲି ଦୂରକୁ, ବହୁତ ଦୂରକୁ ଚାଲିଯିବ।
ଆଜ୍ଞା, ଫଟୋରୁ ହିଁ କୋଉଠି ନା କୋଉଠି ଅନେକ କିଛି ଆଶଙ୍କା ସୃଷ୍ଟି କରାଯାଉଛି ଏବଂ ଅନେକ କିଛି ଚର୍ଚ୍ଚା ହେଉଛି କି ଇଏ ଫଟୋରୁ ହିଁ UFO ପ୍ରକାରର ଦେଖାଯାଉଥିବାରୁ ଏଲିୟନ କଥା ମଧ୍ୟ ଉଠୁଛି ଏବଂ ତା ସହିତ ଆପଣ ଯେମିତି କହିଲେ, ଇଏ କୌଣସି ବିପଦ ନାହିଁ ପୃଥିବୀ ପାଇଁ ଏବଂ ଇଏ ପାଖାପାଖି 27,000 ଇଏ କିଲୋମିଟର ପର୍ଯ୍ୟନ୍ତ ଦୂରରେ ରହିଛି, ତେଣୁ ଏହାର କୌଣସି ଆଧାର ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।